ତ ସାଙ୍ଗମାନେ, କାଲି ଆଜି ହେଉଛି କୁଆଁର ପୁନେଇ, ତ ସେଥିପାଇଁ ମୋତେ ରୁବି କହିଥିଲେ ଯେ ଆଣିବା ଲାଗି ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍। ତ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଆସିଛି, ତାଙ୍କ ହାର ଆସିଛି, ତାଙ୍କ ମୁକୁଟ ଆସିଛି, ହେଲା କି? ଆଉ ନୂଆ ନୂଆ ସବୁ ଆସିଛି, ପିନ୍ଧିବେ। ଗୋପାଳ ଛୁଆ ତାଙ୍କର ପିନ୍ଧି ସାରିଲେଣି ସକାଳୁ ନୂଆ ଡ୍ରେସ୍ ଗୋଟେ। ବାକି ରହିଲା ଖାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ତିନି ଭାଇ ଭଉଣୀଙ୍କର ପିନ୍ଧିବେ। ଆଉ ପିନ୍ଧି ଏଇ ହଳଦିଆଟା ହେଉଛି ଜଗନ୍ନାଥଙ୍କର, ଲାଲଟା ହେଉଛି ମାଆଙ୍କର, ଏଠି ସବୁଜଟା ହେଉଛି ବଳଭଦ୍ରଙ୍କର। ସେ ପିନ୍ଟା ଖୋଲ, ପିନ୍ଟା ସେଟା ଖୋଲ, ସେଟା ତା ଚଉମିଟା ଏ ଫୋଡ଼ି ଫୁଡ଼ା ଯିବ ଫେରେ, ସାଇଡ଼ କରି ରଖ। ଆଗେ ଗୋଟେ ପିନ୍ଧେଇ ଦିଅ। ଏଇ ହେଉଛି ତିନୋଟି ମାଳ, ଏଇଟା ହେଉଛି ମାଆଙ୍କର, ମାତା ସୁଭଦ୍ରାଙ୍କର, ଆଉ ଏଇ ଦୁଇଟା ହେଉଛି ସେ ଦୁଇ ଭାଇଙ୍କର। ଆଉ ଏଇଟା ହେଉଛି ତିନିଟା ମୁକୁଟ, ତିନିଟା ମୁକୁଟ। ଏଟା ହେଉଛି ଜଗନ୍ନାଥ, ବଳଭଦ୍ର, ସେଟା ହେଉଛି ସୁଭଦ୍ରା। ତିନି ଜଣଙ୍କର ତିନିଟା ସମସ୍ତଙ୍କର ଆଇଛି, ମାଳ ଆଇଛି, ମୁକୁଟ ଆଇଛି, ସବୁ ଆଇଛି, ପିନ୍ଧିବା ଆଇଛି ସବୁ ନୂଆ। କୁଆଁର ପୂର୍ଣ୍ଣିମାରେ ସବୁ ନୂଆ ପିନ୍ଧିବ ନା। ଆଉ ଆଗେ ପିନ୍ଧିବେ ବଳିଆନା। ଆମ ବଳିଆନା ପିନ୍ଧିବି, ଡ୍ରେସ୍ ପିନ୍ଧି ସାରିଲେଣି। ତାପରେ ମାତା ପିନ୍ଧୁଛନ୍ତି। ହଁ, ଆଜି ହେଉଛି ଖଡ଼ାମରା ସଂକ୍ରାନ୍ତି। ଆମ ଓଡ଼ିଆ ଲୋକମାନେ ବେଶ ଭଲ ଭାବରେ ଜାଣିଥିବେ ଏ ସଂକ୍ରାନ୍ତିକୁ, ଖଡ଼ାମରା ସଂକ୍ରାନ୍ତି ବୋଲି କୁହନ୍ତି, ବା ତାକୁ ଯାଏ ଗର୍ଭ ସଂକ୍ରାନ୍ତି ବୋଲି କୁହାଯାଏ, କାରଣ ଧାନରେ ଆଜି ଧାନରେ ଧାନ ନୂଆ ଧାନ ହେଇଥାଏ। ଏଇଟା ପଡ଼ିଛି ଗୁଡ଼ି ଖଣ୍ଡ। ମୁଁ ଖୁଙ୍କୁଣ୍ଡି ନେଇ ଆସିଲି କାଢ଼ିକି, କାରଣ ଆଜି ହେଉଛି ଖଡ଼ାମରା ସଂକ୍ରାନ୍ତି, ତା ସହିତ ହେଉଛି ଆମର ଗର୍ଭଧାରଣ ସଂକ୍ରାନ୍ତି, ମାନେ ଧାନ ଆଜି ଧାନ ଗର୍ଭଧାରଣ କରେ ଯେଉଁଟା କୁହାଯାଏ। ନୂଆ ଧାନ ତା ଦେହରେ ହୁଏ, ପେଟ ଫୁଲେଇ ଖାଏ, ଗୋଟେ ଅଛି ଗୋଟେ ପ୍ରଥା। ଆଉ ତ ଆମର ଦେଖ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନୂଆ ଡ୍ରେସ୍ ପିନ୍ଧି ସାରିଲେ। ଗୋଟେ ଗୋପାଳ ଛୁଆ ଏଠି ଅଛି। ତ ଆମର ଯାହା ସକାଳୁ ସକାଳୁ ଠାକୁରଙ୍କର ସବୁ ସମ୍ପୂର୍ଣ୍ଣ ବେଶ ଦେଖ। ଇଏ ପ୍ରଥମେ ବାଁ ପଟେ ରୁହନ୍ତି ବଳଭଦ୍ର, ତାପରେ ମଝିରେ ରୁହନ୍ତି ମା, ତାପରେ ରୁହନ୍ତି ଜଗନ୍ନାଥ। ଆଜି ସ୍ପେଶାଲ ଭୋଗ ଲାଗିଛି ଠାକୁରଙ୍କ ପାଖରେ। ଭୋଗରେ ଲଡ଼ୁ ଅଛି, ନଡ଼ିଆ ଅଛି, କାନ୍ଧିଆ ଅଛି, ଆଖୁ ଅଛି। ହଁ, ସ୍ୱାମୀ ଦେବା। ମୁଁ ବି ଗାଧେଇ ପଡ଼ିଛି ସକାଳୁ ସକାଳୁ, ମୁଁ ବି ଗାଧେଇ ପଡ଼ିଛି ଆଜି। ଆମର ଟିକେ ସମସ୍ତେ ଟିକେ ମିଶିକି ଟିକେ ଠାକୁରଙ୍କ ପୂଜା କଲେ, ଟିକେ ସେବା କଲେ ସକାଳୁ ସକାଳୁ ଟିକେ ଭଲ ଲାଗେ। ଯାହା ଦିଅ ଠାକୁର ପୂଜା, ତମେ ଯାହା ଦିଅ ନ ଦିଅ, କିନ୍ତୁ ତୁଳସୀ ପତ୍ର ଟିକେ ଦବ, ହେଲା। ତୁଳସୀ ପତ୍ର ଏବେ ରୁପି ଦେଉଛନ୍ତି, ତ ତୁଳସୀ ପତ୍ର ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ଦେବା ଉଚିତ। ଠାକୁର ଖୁସି ହୁଅନ୍ତି। ଯାହା ତମେ ଦିଅ, ଖାଇଦିଅ ନ ଖାଇଦିଅ, ତୁଳସୀ ପତ୍ର ଟିକେ ଦେଇଦେବ, ଭଗବାନ ଖୁସି। ଘରେ ପୂଜା ସାରି ସାରିଲା ପରେ ଆମେ ବାହାରିଲୁ ଟିକେ ମନ୍ଦିର ପାଖକୁ ଯିବା। ସେଥିପାଇଁ ରୁବି ନେଇଛନ୍ତି କ୍ଷୀର। ଆଜି ଫାଷ୍ଟ ଆମ ବାଡ଼ିର ପ୍ରଥମ ଗେଣ୍ଡୁ ଫୁଲ ଯାଉଛି ଠାକୁରଙ୍କ ପାଖକୁ, ଶିବଙ୍କ ପାଖକୁ।
ଏଠି ଘରେ ବି ପୂଜା କର।
ଘରେ ବି ଦେଇଛ ନା? ଆଜି ପ୍ରଥମ ଗେଣ୍ଡୁ ଫୁଲ ଆମର ପୂଜା ହେଇଛି। ଚାଲ,
ପାଣିଟା ଢାଳିଦେଲେ ଦିଆ ହେଲା।
କାହିଁକି? ହଁ, ପାଣିଟା ମୁଁ କହିଲି ଆଉ ଏ ପାଣିଟା ଢାଳିଛ ବାସ୍, ଏତିକି ଥାଉ, ସ୍ୱଳ୍ପ କରିବା।
ନା, ପାଣି ଆଉ ଗୋଟେ।
ବିନୟ ବିଶ୍ୱଜିତ ସସ୍ମିତା ସପରିବାର। ଓମ୍ ନମଃ ଶିବାୟ।
ଜୟ ମହାକାଳ। ତ ମନ୍ଦିର ଏବେ ଆସିଲେ, ଟାଇମ୍ ହେଇଛି 11ଟା ପାଖେ ହେଇଗଲାଣି, 11ଟା ହେଇଗଲାଣି। ଆମେ ଯାଇଥିଲେ ସେଇ 9:30, 9:30ରେ ଯାଇଥିଲେ, ଆଇଲେ 11ଟା ବେଳେ। ଚିନ୍ତା କର କେତେ ଭିଡ଼। ତ ଭୋକ ବି ଜୋରସେ ଲାଗିଲାଣି, ଖାଇଦେବା। ଖାଇଦେଇକି ପୁଣି ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା ହେଲା। ଆଜି ଖାଇସାରିଲା ପରେ ଆପଣ ଯେଉଁ ବଢ଼ିଆ ଜିନିଷଟେ ଦେଖେଇବି, ଯେଉଁଟାକି ବହୁତ ମାନେ କେବଳ ଆଗକାଳର ଲୋକମାନେ ଜାଣିପାରିବେ, ଏବେକା ଛୁଆମାନେ ଏସବୁ ବିଷୟରେ ପ୍ରାୟତଃ ଜାଣିନଥିବେ କି ଏଟାକୁ ପାଳୁ ବି ନଥିବେ। ସେଟା ନିହାତି ଗୋଟେ, କାରଣ ଆଜି ହେଉଛି ଖଡ଼ାମରା ସଂକ୍ରାନ୍ତି ବା ଗର୍ଭଧାରଣ ଗର୍ଭ ସଂକ୍ରାନ୍ତି ବୋଲି କୁହାଯାଏ। କାହିଁକି ନା
ଗରଭଣା ସଂକ୍ରାନ୍ତି। ଗରଭଣା ସଂକ୍ରାନ୍ତି ନା?
ଗରଭଣା ନା ଗର୍ଭ ସଂକ୍ରାନ୍ତି କ'ଣ ଗୋଟେ କୁହାଯାଏ। କାହିଁକି କହୁଛି, ଫୁଲ ଯେଉଁ ଧାନ ଫୁଲ, ସେଟା ଏଟା ମୁଁ ଫାଇଭ ଭିଡ଼ିଓ ଷ୍ଟାର୍ଟିଂରୁ କହିଛି, ଧାନ ଫୁଲ ବା ଧାନ ନୂଆ ଧାନ, ସେ ଧାନଟା ଫୁଟେ, ଫୁଲେ, ସେଟା ଖାଇକି ସେ ନୂଆ ଧାନ ତା ଭିତରେ ଧାନଟା ତିଆରି ହୁଏ। ଧାନ ଯେଟା କୁହାଯାଏ ଚାଉଳ, ସେଟା ଧାନଟା ହୁଏ ସେଟା ହେଲା। ବୁଝିପାରୁଥିବେ, ଯିଏ ବୁଝିବା ଲୋକ ସେ ବୁଝିପାରିବ। ଧାନ ହୁଏ, ଧାନ ଥୋଡ଼ା ହେଇକି ଧାନ ସେ ଧାନ ଯେ ଥୋଡ଼ାଟା ବାହାରେ, ସେଇଟାକୁ ଗର୍ଭ ଧାରଣ କରେ, ସେଥିପାଇଁ ତାକୁ ଗର୍ଭଣା ବା କୁହନ୍ତି।
ଧାନ ବାହାରେ ଯେଉଁ ଥୋଡ଼ଟା
ଆଉ ଭୋକ ଜୋରସେ।
ଚାଲ ଚାଲ।
ସାଙ୍ଗମାନେ, ଯେଉଁ ଜିନିଷଟା ଦେଖିବା କଥା ମୁଁ କହିଥିଲି, ସେଇଟା ଯେଉଁ ଖଡ଼ାମରା ସଂକ୍ରାନ୍ତି, ଖଡ଼ାମରା ସଂକ୍ରାନ୍ତି, ସେ ଖଡ଼ାମରା ସଂକ୍ରାନ୍ତିରେ ଏଇଟା ପୂଜା ହେଇଥାଏ ବିଲରେ, ସାରୁ ପତ୍ରରେ ଦେଖ ପୁରା କେମିତି ପୂଜା ହେଇକି ରାଶି ସିନ୍ଦୁର ବି ଲାଗିଥିବ।
ପୂଜା ହେଇକି
ଦେଖିବା, ଦେଖ ସିନ୍ଦୁର ବି ଲାଗିଛି, ପୂଜା ହେଇକି ଆସିଛି। ଚାଲ, ତା ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ପୂଜାରେ ଦିଆଯାଏ, ଚାଲ ଦେଖିବା। ରୁହ ଟିକେ। ଖୋଲ ଦେଖିବା ତା ଭିତରେ ସବୁ କ'ଣ କ'ଣ ଦେଇଛନ୍ତି। ବିଲରେ ମରା ହେଇଥିଲା, ମୁଁ ଘିନି ଆଇଛି। ସେ ଆଣିକି ଖାଆନ୍ତି ବିଲରେ ମରା ମୁଁ ଆଣିକି ଖାଆନ୍ତି ସବୁ। ଦେଖ ଭାଇଲା, ସାରପତ୍ର ଅଛି କ'ଣ। ମୁଖ୍ୟ ହେଲା ଖୁକୁଣ୍ଡି, ଖୁକୁଣ୍ଡି ଅଛି, ନଡ଼ିଆ ଅଛି,
ଚିନି ଦିଆହେଇଥିବ ଆଉ
ଚିନି ଦିଆ ହେଇଥିବ।
କି ଫଳମୂଳ ବି ପକାନ୍ତି।
ହଁ, ଯାହାର ଯେମିତି କରି ଦେଇଥିବେ, ବିଲରେ ସବୁ ଆଣିବ ଖାଇବ।
ହୁଁ, ବୁଟ ମୁଗ ପକାନ୍ତି, ମୁଁ ପକେଇଛନ୍ତି।
ବୁଟ ମୁଗ ବି ପଡ଼ିଛି, ଠିକ୍ ଠିକ୍।
ବିରି ବିରି କି ସାରୁ।
ଆଉ ଗୋଟେ ଟ୍ରାଡ଼ିସନାଲ୍ ଭୋଗ ଏଇଟା ଗୋଟେ ଆମର, ନାଇଁ କି?
ହୁଁ,
କାହାକୁ କାହାକୁ ବର୍ଷ ପୂର୍ବରୁ ଚାଲି ଆସିଛି। ଆ ସ୍ୱାଦ କିଏ ଦେଇପାରିବେନି। ଖଡ଼ାମରା ସଂକ୍ରାନ୍ତିରେ ଯେଉଁ ଭୋଗ, ଆର ଯେଉଁ ସ୍ୱାଦ ସମ୍ପୂର୍ଣ୍ଣ ସଂସାରର କୌଣସି ଭୋଗ ଦେଇପାରିବନି।
ବାଁ ହାତରେ ଖାଇଦଉଛ।
କିଛି ନା। କେତେ ସୁନ୍ଦର,
ତମେ ଖାଉଛ ନା ସେଇଥିପାଇଁ।
ଗୋଟେ ଖୁସି, ଗୋଟେ ଆନନ୍ଦ, ପରମାନନ୍ଦ। ଆହା, ଭଲ ଲାଗୁନି?
ଆମର ଯେ ଯୋଉଠି ଦିଆ ହେଇନଥାଏ, ମୁଁ ଆଣି ଖାଇଦିଏ।
ଲୋକମାନେ ଜାଣିଛନ୍ତି ମୁଁ ଜାଣିନି, ତାଳ ଜନ୍ମାଷ୍ଟମୀ ସମୟରେ ଶ୍ରୀକୃଷ୍ଣଙ୍କୁ ତାଳ ଦିଆଯାଏ। ଶ୍ରୀକୃଷ୍ଣ ତାଳ ଭାରି ଭଲ ପାଆନ୍ତି।
ଆମର ଏପଟରେ ନାହିଁ।
ଆମର ଏପଟେ ହୁଏତ ଜାଣିନାହାନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କୁ ତାଲ୍ୟବନ ଥିଲା, ତାଲ୍ୟବନ ତାଳବଣ ଯାଉଥିଲେ, ତାଳ ଆଣିକି ଖାଉଥିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ତାଳ ଭାରି ପସନ୍ଦ ନାରାୟଣଙ୍କୁ। ତ ସେ ତାଳ ମାନେ ଜନ୍ମାଷ୍ଟମୀ ସମୟରେ ତାଳ ବଡ଼ା କରିକି ଦିଆଯାଏ। ଏପଟେ ମୁଁ ଜାଣିନି, କିନ୍ତୁ କଲିକତା ଆଡ଼େ ଆମର ସେପଟେ ବଙ୍ଗାଳୀ ଆମର ସେପଟେ ସବୁ ଅଛନ୍ତି ଯେ ଗୋଟେ ଗୋଟେ ତାଳ ଏଇ ରଙ୍ଗ ଏତିକି ବଡ଼ ତାଳ ବିକ୍ରି ହେବ 400 500 ଲେଖାଏଁ। ଯଦି ଆମ ଓଡ଼ିଶାରେ ଆମ ଏପଟେ କେହି ଯଦି ଗୋଟେ ପୁରା ତାଳ ନେଇଯିବ, ସେ ବ୍ୟାଗ ପଇସା ନେଇକି ଆସିବ ସେ ସମୟରେ, ଜନ୍ମାଷ୍ଟମୀ ସମୟରେ। ତାର ଇଏ ଯେଉଁ ଖଡ଼ା ମଧ୍ୟ ପ୍ରଥମେ ହେଲା ଖୁକୁଣ୍ଡି ତାଳ ସଜ, ଯେଉଁ ଖୁକୁଣ୍ଡି ଆମେ ଖୁକୁଣ୍ଡି କହୁ, ତମ ସେପଟେ କ'ଣ କୁହ କମେଣ୍ଟ କରିବ। ସେଇଟାକୁ ଦିଆଯାଏ ହେଉଛି ଭୋଗରେ ଦିଆଯାଏ, ତାଳ ଖୁକୁଣ୍ଡାରେ ଦିଆଯାଏ। ଖୁକୁଣ୍ଡା ହେଲା ମୁଖ୍ୟ ଜିନିଷ। ଏଇ ଲକ୍ଷ୍ମୀ ଏଇ କୁଆଁର ପୁନେଇରେ ଖୁକୁଣ୍ଡି ମୁଖ୍ୟ ଭୋଗ, ଖଡ଼ାମରା ସଂକ୍ରାନ୍ତିରେ ଖୁକୁଣ୍ଡି ହେଲା ମୁଖ୍ୟ ଭୋଗ। ଯେଉଁମାନେ କରୁଥିବେ ସେ ଜାଣିଥିବେ।
ହେଲା କି ଆଜିକାଲି ଛୁଆ ତ ଜାଣିନାହାନ୍ତି, ବିଷୟରେ ଜାଣିନାହାନ୍ତି। ଆଉ 10 ବର୍ଷ ପରେ ଆମ ସଂସ୍କୃତି କାର୍ଡ଼ ଅଧା ଉଭେଇଯିବ, ଠିକ୍ ନାହିଁ। କାରଣ ଆଜିକାଲିକା ସମୟରେ ପୂଜାର ଅର୍ଥ ହେଉଛି ଭସାଣି ହେବ, ସ୍କୁଲ ଛୁଟି ହେବ, ଡିଜେଟେ ବାଜିବ, ମଦ ମାଂସ ହେବ, ବାସ୍ ଏତିକ, ଆଉ କିଛି ନାହିଁ। ପୂଜାର ମହତ୍ଵଟା କମିଗଲାଣି, ଆଧୁନିକ ଶୈଳୀର ପାଶ୍ଚାତ୍ୟ ହସ୍ତପାତ ଟିକେ ବେଶୀ ବଢ଼ିଗଲାଣି। କଥା ହେଲା ଏତିକ। କିନ୍ତୁ ଆମର କର୍ତ୍ତବ୍ୟ ଯେ ଆମେ ଅନ୍ୟମାନଙ୍କୁ ଜଣେଇବା, ହେଲା କି ମୁଁ ସବୁବେଳେ ଚାହେଁ ଯେ ସାରା ଓଡ଼ିଶାରେ ଯେତେ ଆମର ଓଡ଼ିଶାର ସଂସ୍କୃତି ହେଲା ସବୁଠାରୁ ମାନେ ଅନ୍ୟତମ ସଂସ୍କୃତି, ନିଆରା ସଂସ୍କୃତି ଗୋଟେ। ବିଭିନ୍ନ ପର ଡେ କିଛି ନା କିଛି ପୂଜା ଆମର ଥାଏ। ତ ପ୍ରତ୍ୟେକ ମା ମାନଙ୍କର, ପ୍ରତ୍ୟେକ ବାପା ମା ମାନଙ୍କର କର୍ତ୍ତବ୍ୟ ଯେ ପ୍ରତ୍ୟେକ ପୂଜାର ମହତ୍ଵ ନିଜ ପିଲାମାନଙ୍କୁ ଶିଖାଇବା ଦରକାର। ମୋବାଇଲଟା ଖାଲି ଧରାଦେଲେ ହେବନି। ଆଜି ଏଇ ପୂଜା, ଏଇ ପୂଜାର ମହତ୍ଵ ହେଲା ଏଇଆ, ଆମେ କାହିଁକି ପାଳନ କରୁ, ତାକୁ ଶିଖାଇବା ଦରକାର। ମାନେ ସିଏ ଜାଣିବା ସହିତ ସେମାନେ ତାଙ୍କ ଛୁଆମାନଙ୍କୁ ଶିଖେଇ ପାରିବେ। ତ ଆମର ଏଇଟା କର୍ତ୍ତବ୍ୟ ଯେ ପ୍ରତ୍ୟେକ ପିଲାମାନଙ୍କୁ ପ୍ରତ୍ୟେକ ପୂଜାର ମହତ୍ଵକୁ ବୁଝାଇବା ଦରକାର। କାହିଁକି ଦୁର୍ଗା ପୂଜା, କାହିଁକି ଗଣେଶ ପୂଜା, କେବେ ହୁଏ, ନୁହେଁ କି ରଥଯାତ୍ରା କେବେ ହୁଏ। ଆମେ ଓଡ଼ିଆ ମାସ ଆମେ ଜାଣିପାରୁନେ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଗଣେଶ ପୂଜା କରାଯାଇଥାଏ। ତା ପୂର୍ବରୁ ହେଉଛି ତା ପରେ ପରେ ନୂଆଖାଇ ହେଇଥାଏ। ଚତୁର୍ଥୀରେ ହେଉଛି ଶୁକ୍ଳପକ୍ଷ ଚତୁର୍ଥୀରେ ହେଉଛି ଆମର ଗଣେଶ ପୂଜା, ପଞ୍ଚମୀରେ ହେଉଛି ନୂଆଖାଇ। ଏଇ ରହୁଛି ସମସ୍ତଙ୍କୁ ଶିଖିବା ଦରକାର, ଗୋଟେ ଜାଣିବା ଦରକାର କେବେ କ'ଣ ହୁଏ, ଆଜି କ'ଣ ଗୋଟେ ପଡ଼େ। ଆଉ ତ କେହି ଜାଣୁନା, ଖାଲି ମୋବାଇଲଟା ଧରି ଦେଉଛୁ, ଛୁଆ ତାର ମୋବାଇଲ ପଛରେ ଦୌଡ଼ିଲେ, ମୋବାଇଲ ନ କେନେ ଖାଇବାନି, ଏ କରିବା ସେ କରିବା, ଆମ ସଂସ୍କୃତି ଧୀରେ ଧୀରେ ଡାଉନ୍ ହେଉଛୁ। କମେଣ୍ଟ କରିବେ ମୁଁ ଠିକ୍ କହିଲି ନା ଭୁଲ କହିଲି। ମୁଁ ଆମ ଟ୍ୟୁସନ୍ ପ୍ରତ୍ୟେକ ପୂଜାର ମହତ୍ଵ ମୁଁ ମୋ ପିଲାମାନଙ୍କୁ ଶିଖାଏ ସବୁବେଳେ। ସାଙ୍ଗମାନେ, ଆଜି ଖାଇବାରେ ପୁରାପୁରି ସାଧା, ବିନା ପିଆଜ ରସୁଣ। ଭାତ, ଏଠି ପିଆଜ ପଡ଼ିଛି।
ସାଲାଡର ପିଆଜ ଅଛି। ସାଲାଡର ପିଆଜ ଅଛି।
ହଁ, ସେଠି ସାଲାଡ଼ରେ ପଡ଼ିଛି। ହେ ଭଗବାନ। ଭାତ, ପ୍ରସାଦ ଡାଲମା, ଟିକେ ଚେନାଚୁର, କୁନ୍ଦୁରି ଆଳୁ ଭଜା, ସାଲାଡ଼। ସାଲାଡ଼ରେ ପିଆଜ ପଡ଼ିଛି, ମୁଁ କହୁଛି ପିଆଜ କିଛି ମଜାକ ହେଇଗଲା। ଖାଇଦେବା ଆଉ ଖାଇଦେଇ ଦୋକାନ ଯିବା। ସମୟ ହେଇଛି ଏବେ 3:30। ରୁବି ଛାଣୁଛନ୍ତି ପିଠା। ଦେଖିଲେ କେତେ ପଦ ପକେଇଦେନି ମୁଁ। କବି ମାନେ କବି ଗୋଟେ ମୁଁ।
ହୁଁ, ଲାଗୁଛି। ଜହ୍ନ ତାରା କରୁଥିବା।
ଛଣା ପିଠା, ସୁଜି ପିଠା।
ହୁଁ, ସୁଜି ମଣ୍ଡା।
ମେକିଂ ବନ୍ ଗାତ करिंग एंड अंदर में नड़िया कुरा देंगे। अब तमे चिपिंग एंड चिपिंग बंद करेंगे, उसके बाद तेल में पकेंगे।
କିସ କହୁଛ?
हो गई पिठा।
କରନି। କରିଦିଅନ୍ତୁ ଟିକେ।
କରିମି। ଖାଇବା ଲୋକ ଯଦି ପିଠା କରିବେ ନା, ସଂସାର ଖାଇବା ଲୋକ ଆଉ ଆସିବେନି। ମୋର ଆଉ କିଛି ଶବ୍ଦ ନାହିଁ କହିବା ପାଇଁ।
ରୁହ, ମତେ ଗରମ ହେଲାଣି, ରେଷ୍ଟ ନେଇନିଅ ଟିକେ।
ତ ଏଇଟା ହେଲା ଗୋଲ ଗୋଲ ପିଠା, ତାପରେ ଏଇଟା ଯେଉଁ ଲମ୍ବା ବାଲା ପିଠା। ତାପରେ ଦେଖ surprise, is making star, full moon and half moon, star, full moon, half moon. Then Ruby making a doll, କଣ୍ଢେଇ। ଗୋଟେ artist
ଯାଅ।
you are in born artist ନା କ'ଣ? କମେଣ୍ଟ କରିବ, କମେଣ୍ଟ କରିବ। ରୁବିଙ୍କର ଏଇ କଳା ପାଇଁ ଆପଣମାନେ କେତେ ଷ୍ଟାର ଦେବେ? How many star you can give to Ruby?
ତମେ କାହିଁକି ଏରା ପାଗଳା କି?
ମୁଁ ପାଗଲା ପରା, I made for you darling.
ହୁଁ।
ଶୁଣିଲ, I love you.
ଗନ୍ଧଉଛି ତମ କଥା।
କଥା ବି ଗନ୍ଧାଏ, ପାହାଡ଼ ଗନ୍ଧାଏ ଶୁଣିଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି କଥା ବି ଗନ୍ଧଉଛି।
କଥାର ମଧୁରତା ନଥାଏ।
କଥାରେ ଚିନି ପକେଇଦବ ନା, ମଧୁରତା ନାହିଁ, ଚିନି ପକେଇଦିଅ।
ସେଇଥିପାଇଁ ଗନ୍ଧେଇଲା ପା।
ଚିନି ପକେଇଦବ ନା।
ରହିଯା।
ହେଇଗଲା, କଣ୍ଢେଇ ହେଇଗଲା। ବହୁ କଣ୍ଢେଇ, star, moon, full moon, half moon.
ଆରେ କଣ କରିଦବାକୁ?
ଆଉ କ'ଣ କରିବ?
ଗଛ କରିଦେବି ଯାଉଛି।
ଗଛ କରିଦବ। କିସ କିସ ଆକ୍ଚୁଆଲି ଭଲ ଗୋଟେ ଯାହା ହଉ ସ୍ତ୍ରୀଟେ ମୁଁ ପାଇଛି ଯିଏକି ସବୁ କିଛି ଜାଣେ।
ମୁଣ୍ଡ ବୁଲେଇ ଦେଇଯାଏ।
ତ ପିଠା ପ୍ରଥମେ ଦିଆଗଲା ଆମ ଜଗାନ୍ନାକୁ, କାରଣ ଆଜି ଗୋଟେ ପୁନେଇ ବି ଗୋଟେ ନା, ସେଥିପାଇଁ ଜଗାନ୍ନା ପିଠା ଖାଇଦିଅ। ଜଗାନ୍ନା, ବଳିଆନ୍ନା ଆଉ ମା ସୁଭଦ୍ରା।
ସମସ୍ତେ ପାନ ଖାओ, ये लो ପାନ, ସାଦା ପାନ ଖାଅ।
ରଜପାନ।
ସାଦା ପାନ, ରଜ ପାନ କିସ, ସାଦା ପାନ ଆଉ ଖାଉନ। ଚୁବଉନ, ତମ ଚୁବଉନ।
ମେଘ ଉଠିଛି।
ଭଲ ଲାଗୁଛି ଟେଷ୍ଟ ନା? ମୁଁ ନିଜେ ବନେଇଛି, मैंने अपने हाथों से बनाए हैं आपके लिए।
ହେଲା।
ନା ନା, କଡ଼ା नहीं।
ତୁମେ ପାନ ବାଲା।
ହଁ, ମୁଁ ପାନ ବାଲା ବା, ମୁଇଁ ପାନ ବାଲା ବାବୁ। ଭଲ ଲାଗୁଛୁ? ଚଲେଗା।
ହୁଁ।
ରଜ ପାନ ନୁହେଁ, ବଟ୍ ଚଲେଗା। ଆର ବର୍ଷ କେତେ କଣ ପାଳଙ୍ଗ ଖାଇଥିଲେ? ହଁ, ପାଳଙ୍ଗ ପ୍ରବଳ ଖାଇ। ଏ ବର୍ଷ ପାଳଙ୍ଗ ସବୁ ଲେଟ୍ ହେଇଗଲାଣି। ବୁଢ଼ା ଏ ପାଳଙ୍ଗ ଖାଇଛେ ଯେତେ ବିକିଛେ। ଏ ବର୍ଷ ଆମର ପାଳଙ୍ଗ ଶାଗ ପଡ଼ୁନି, ସବୁ ପଡ଼ୁଛି। ମୁଞ୍ଜି ଦେଖ, ଖାଲି ବାଲି, ଆରେ ବାଲି, ବାଲିରେ ଗୋଳେଇକି ପଡ଼େ। ସନ୍ଧ୍ୟା ହେଇଗଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? 3-4 ଦିନ ପରେ ତ ବ୍ଲଗ୍ ହେଇଛି ଆଜି, ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତା ସହିତ 2 ଦିନ ଆମର ଆଜି ଗୋଟେ ସର୍ଟ ଭିଡ଼ିଓ।
ପାନଟା କେମିତି ଖାଇଲି?
ପାନ ଖାଇଲ ନାଇଁ? ଫାର୍ଷ୍ଟ ଟାଇମ୍ ଖାଇଲ?
ଖାଇପାରିଲିନି, ଫିଙ୍ଗିଦେଲି।
ଗୁଆଟା କିଛି ଖରାପ ଥିବ।
ନା ନା, ଏତେ ବେଶୀ ହେଇଥିଲା ଯେ ମୋ ପାଟିରେ ଧୋଇଲାନି, ପାଟି ବଥା ହେଇଗଲା ପୁରା।
ହଁ, ସେ କଥା କହୁଛି କି
ମୁଁ ଖାଇପାରିଲିନି, ଫିଙ୍ଗିଦେଲି।
ସାଦା ପାନଟା ସେଭଳିଆ, କଡ଼ା ପାନ ଅପେକ୍ଷା ସାଦା ପାନ।
ତାପରେ ସନ୍ଧ୍ୟା ବାଜିଲାଣି ନା, ସକାଳୁ ଦେଇଥିଲେ ପକେଇଥାନ୍ତି।
ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା ଯେ ଆଫ୍ଟର ମ୍ୟାରେଜ୍ ବିଫୋର ମ୍ୟାରେଜ୍, ଗୋଟେ ଭିଡ଼ିଓ ପକେଇଥିଲା ଆଜି ଗୋଟେ। ସେଇଟାରେ ଆସିଛି ଯେ ମାନେ ସ୍ତ୍ରୀକୁ ଦେଖିଲେ କାହିଁକି ଡର ଲାଗେ, ବାହାଘର ପରେ ସବୁ ପୁରୁଷମାନେ କାହିଁକି ଚେଞ୍ଜ ହେଇଯାନ୍ତି। ବହୁତ ସାରା କମେଣ୍ଟ ଆସୁଛି ୟା ଉପରେ, ବାହାଘର ପରେ କାହିଁକି ପୁରୁଷମାନେ ଚେଞ୍ଜ ହେଇଯାନ୍ତି, ସ୍ତ୍ରୀ କାହିଁକି ସବୁ ପୁରୁଷମାନେ ଡରନ୍ତି, ସବୁ ସ୍ୱାମୀମାନେ କାହିଁକି ଡରନ୍ତି। ଗୋଟେ ପୁରା ଜେନ୍ୟୁନ୍ କଥା ଯେଉଁଟା ମୁଁ ତମେ ରୁବି ପଚାରୁଛୁ। ରୁବି ଶୁଣ, ତମେ ନା ବାଘ, ନା ଭାଲୁ, ନା ବିଲୁଆ, ନା ଡାଇନୋସର, ନା ଭୂତ, ନା ଅଜଗର, ନା ପିଶାଚୁଣୀ, ନା ଡାହାଣୀ, ନା କ'ଣ ତମେ ଯେ ମୁଁ ତମକୁ ବେଳେ ଡରେ?
ନା ଅଜଗର। ନ କହି ନ କହି ବହୁତ କଥା କହିଗଲ ତୁମେ, ବୁଝିଲ ନା? ମୁଁ ଡାହାଣୀ।
ତମେ କିଛି ନୁହଁ, ତତେ କାହିଁକି ଡର ଲାଗେ? ମୁଁ ବି ବେଳେ ଡରେ।
ମୁଁ ତ ବହୁତ ଲୋକ ଡରେ।
Why I am scared? Why?
ସବୁ ଲୋକ ଡରୁଛି, କଲେଜରେ ଡରୁଛି।
ତ କମେଣ୍ଟ କରି ଜଣାପଡ଼ିବ ସ୍ତ୍ରୀକୁ ଦେଖିଲେ କାହିଁକି ଡର ଲାଗେ। ସରି, ଦେଖିଲେ ନୁହେଁ, ମାନେ ବେଳେ ଡର ଲାଗେ। ଆକ୍ଚୁଆଲି ଡରିବାର କାରଣ ହେଉଛି ମାନେ ଗୋଟେ, ଆକ୍ଚୁଆଲି ମୁଁ ତାର ଡେସ୍କ୍ରାଇବ୍ କରିଦେଉଛି।
ରାଗିଗଲେ ଦେଖିଲେ ଡର ଲାଗେ ନା କଣ?
ମୁଁ ଡରିବା କଥା ଯେ କହିଲି, ମୁଁ ଡରେନି। ଅଧିକାଂଶ ଯେଉଁଠି ପୁରୁଷର ଭୁଲ ଥାଏ, ସେଠି ନାରୀ ହିଁ ତାକୁ ଠିକ୍ ବାଟକୁ ଆଣିଥାଏ। ଆଉ ସେତେବେଳେ ପୁରୁଷ ଗୋଟେ ସ୍ୱାମୀ ତା ସ୍ତ୍ରୀର କଥାକୁ ମାନିବାକୁ ବାଧ୍ୟ ହୋଇଥାଏ। ଏଟାକୁ ଲୋକମାନେ ଡରିବାର ଆଖ୍ୟା ଦିଅନ୍ତି, କିନ୍ତୁ ସେଇଟା ନୁହଁ। ଯେତେବେଳେ ବି ମୁଁ ମାନେ ଥକି ପଡ଼ିଥାଏ, ଯେତେବେଳେ ମୁଁ କୌଣସି ମାନେ ଷ୍ଟ୍ରେସ୍ ହେଇଯାଏ, ଯେତେବେଳେ ମୁଁ କୌଣସି କାମଟାକୁ ମାନେ ଅଧୈର୍ଯ୍ୟ ହେଇଯାଏ, ବା ଯେତେବେଳେ ହାରିବାକୁ ଲାଗେ, ସେତେବେଳେ ମୋତେ ରୁବି ବହୁତ ସାଥ ଦିଅନ୍ତି। ହେଲା କି ଆମ ଜୀବନରେ ଆମେ ବହୁତ ସାରା କଷ୍ଟ ଭୋଗିଛୁ, ହେଲା କି ହୁଏତ ସେତେ କୌଣସି କପଲମାନଙ୍କୁ ମିଳିନଥିବ, ତ ଆମକୁ ଯେତିକି ଆମେ ଦୀର୍ଘ ଭିତରେ ମିଳିଛି, ଅବଶ୍ୟ ଭଗବାନ କିଛି କିଛି ଖୁସି ଏବେ ଦେଉଛନ୍ତି, ହେଲା କି ଭଗବାନ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣମାନଙ୍କୁ ମଧ୍ୟ, ହେଲା କି। କିନ୍ତୁ ଡରନ୍ତି ନାହିଁ କେହି, କୌଣସି ସ୍ୱାମୀ ତା ସ୍ତ୍ରୀକୁ ଡରନ୍ତି ନାହିଁ। ଖାଲି ଏତିକ ଫରକ ଯେ ଯେତେବେଳେ ସ୍ୱାମୀର ଅସୁବିଧା ବେଳେ ସ୍ତ୍ରୀ ସବୁବେଳେ ହିଁ ଥାଏ, ବାକି କେହି ନଥାନ୍ତି, ହେଲା କି। ଆଉ ଯେ କଥା କିସ ତାକୁ ଠିକ୍ ବାଟକୁ ଆଣିଥାଏ। ଆଉ ଯେତେବେଳେ ଗୋଟେ ସ୍ୱାମୀ ତା ସ୍ତ୍ରୀର କଥାକୁ ମାନିଥାଏ, ଯେଉଁଟାକୁ ଲୋକମାନେ ଗୋଟେ ଡରର ଆଖ୍ୟା ଦେଇଛନ୍ତି, ସିଏ ତା ସ୍ୱାମୀ ସ୍ତ୍ରୀ ଡରୁଛି ଯେଉଁଥିପାଇଁ ତା କଥାକୁ ମାନୁଛି। ସିଏ କାହିଁକି ତା ସ୍ତ୍ରୀର କଥାକୁ ମାନୁଛି, ସେଇଟା କେବଳ ସେ ହିଁ ଜାଣିଛି, ସେ ସ୍ୱାମୀ ହିଁ ଜାଣିଛି। କଥା ହେଲା ଏତିକି ବାସ୍, ଆଉ କିଛି ଆ ଭିତରେ ନୁହଁ। ଆଜି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍।
ଏଇଟା ଯୋଉ କହିଲ, ଏଇଟା ସତ ମନରୁ କହିଲ ନା କେବଳ ଭିଡିଓ ଆଗରେ ଇଏ କହିଲ?
ମନରେ କହିଲି, ମୁଁ ମନରେ କହିଲି, ଯେଉଁଟା ମୁଁ ଫିଲ୍ କରିଛି। 4 ବର୍ଷ, ଦୀର୍ଘ 6 ବର୍ଷ ଭଲ ପାଇବା ଭିତରେ ଆମେ 2 ବର୍ଷ କେବଳ ଭଲସେ କଥା ହେଇଛୁ। 4 ବର୍ଷ କେବଳ କାନ୍ଦା କଟା ଦୁଃଖ ସୁଖ ଯାଇଛି। ତାହାରି ଭିତରେ ମୋତେ ରୁବି ବହୁତ ସପୋର୍ଟ କରିଛନ୍ତି।
4 ବର୍ଷ ଆମ ଦୁଇ ଜଣ ଭିତରେ ଖୁସି ନାହିଁ, କିନ୍ତୁ ଆମେ କେହି କାହାକୁ ଛାଡ଼ିନୁ ନା ସିଏ ମୋତେ ଛାଡ଼ିଛି ନା ମୁଁ ତାଙ୍କୁ ଛାଡ଼ିଛି, ହେଲା କି? ତ ସେ ମୁଁ ଜାଣିଛି ମୋ ଲାଇଫ୍ରେ, ମୋ ଲାଇଫ୍ ଭିତରେ,
ତୃତୀୟ ଲୋକର ଏଣ୍ଟ୍ରି ନାହିଁ ଆମ ଲାଇଫରେ। ମାନେ ଦେଖ, କାହାରି ଲଭ୍ ଲାଇଫରେ କେହି ନା କେହି ଥିବେ ଜଣେ।
ହଁ, ଥାର୍ଡ଼ ପର୍ସନ୍ କେହି ଥାନ୍ତି, କିନ୍ତୁ ଆମ ଭିତରେ ଆମେ କାହାରି କେବେ ହେଲେ ପୁରିବା ପାଇଁ କି କୌଣସି କାହାର ମନ୍ତବ୍ୟ, କାହାର ବକ୍ତବ୍ୟ, କାହାର ମନ୍ତବ୍ୟ ଆମେ ନେବା ପାଇଁ କେବେ ଚେଷ୍ଟା କରିନୁ।
ହେଲା, କାହାକୁ ଚାନ୍ସ ହିଁ ଦେଇନୁ।
ସେଥିପାଇଁ ମୁଁ ତାଙ୍କ ସପୋର୍ଟରେ, ସିଏ ମୋ ସପୋର୍ଟରେ, ବାସ୍। ଜୀବନ ଆଉ କିଛି ଦରକାର ନାହିଁ, ଏଇ ହେଲା କଥା। ଆଉ ଓକେ, ଯଦି ରହିଲି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ, କାରଣ ବେଶୀ ଭିଡ଼ିଓ ଲଙ୍ଗ୍ ହେଇଯାଉଛି।
ବେଶୀ ଜ୍ଞାନ ବାଣ୍ଟନି ଆଉ ହେଲା।
ହଁ, see again next video. Tata, bye bye, good night, take care, Jay Jagannath.
Jay Jagannath.